ଶିମିଳିପାଳକୁ ଆସିଲା ମହାରାଷ୍ଟ୍ରର ବାଘୁଣୀ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ଏ ବାଘୁଣୀ। ବାଘୁଣୀର ବୟସ 2.5 ବର୍ଷ। ବାରିପଦା ଯଶୀପୁର ମୁଖ୍ୟ ରାସ୍ତା ଦେଇ ବାଘୁଣୀକୁ ଶିମିଳିପାଳ ଟାଇଗର ରିଜର୍ଭକୁ ନିଆଯାଇଛି। ବାଘୁଣୀକୁ ଶିମିଳିପାଳ ଟାଇଗର ରିଜର୍ଭର କୋର୍ ଅଞ୍ଚଳରେ ଥିବା ଏକ ଏନକ୍ଲୋଜରରେ ମୁକ୍ତ ଭାବରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚାନ୍ଦ ଗୋଗିନେନି। 2023 ବାଘ ଗଣନାର ସୂଚନା ମୁତାବକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମହାବଳ ବାଘ ସଂଖ୍ୟାରେ ବୃଦ୍ଧି ହୋଇ ଏବେ ଏହା 39ରେ ପହଞ୍ଚିଛି ଏବଂ ଏଥିମଧ୍ୟରୁ 50% କେବଳ କଳା ବାଘ ରହିଛନ୍ତି। ତେଣୁ ଭବିଷ୍ୟତରେ ବାଘ ସଂଖ୍ୟା ସହିତ ବାଘର ପ୍ରଜାତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଶିମିଳିପାଳକୁ ବାହାର ରାଜ୍ୟରୁ ଦୁଇଟି ବାଘୁଣୀ ଆଣିବା ନେଇ ଇଚ୍ଛା ପ୍ରକାଶ କରିଥିଲେ କର୍ତ୍ତୃପକ୍ଷ। ଏନେଇ 3 ମାସ ତଳେ ରାଜ୍ୟ ମୁଖ୍ୟ ବନ ସଂରକ୍ଷକ ଏନ୍ଟିସିଏକୁ ଆବେଦନ ପତ୍ର ଦେବା ପରେ ଏନ୍ଟିସିଏ ପକ୍ଷରୁ ଅନୁମତି ଆସିବା ପରେ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଥିଲେ ଏବଂ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜରୁ ମହାରାଷ୍ଟ୍ରରୁ ଅଣାଯାଇଥିଲା, ମୟୂରଭଞ୍ଜରୁ ମହାରାଷ୍ଟ୍ର ଯାଇଥିଲା ଏବଂ ବର୍ତ୍ତମାନ ବାଘ୍ରଟି ଆସି ଶିମିଳିପାଳ ଅଞ୍ଚଳରେ ପହଞ୍ଚିଛି।